ପୋଲିସକୁ ସବୁ ସତ କଥା କହିଦେଲା ବିହାରୀ ଅପରାଧୀ। କଣ ପାଇଁ ହତ୍ୟା କରିଥିଲା ପୀତବାସଙ୍କୁ ଗୋଟି ଗୋଟି କରି କହିଲା। ଜଣେ ରାଜନେତା ଦେଇଥିଲେ ହତ୍ୟା ପାଇଁ ସୁପାରି। ପୋଲିସ ପାଖରେ ଏବେ ହତ୍ୟାକୁ ନେଇ ସବୁ ପ୍ରମାଣ। ଘନ ଘନ ଜେରାରେ ଆକ୍ରାନ୍ତ ହେଲାଣି ବିହାରୀ ସାର୍ପ ସୁଟର। କଣ ପାଇଁ ହତ୍ୟା କଲା, କିଏ ଦେଇଥିଲା ସୁପାରି, ସେ ରାଜନେତାର ନାଁ କଣ, କେତେ ଟଙ୍କା ନେଇଥିଲା ହତ୍ୟା କରିବା ପାଇଁ, ଏମିତି ସବୁ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେଇଛି ବିହାରୀ ସାର୍ପ ସୁଟର। ହଁ ଆଜ୍ଞା, ବିହାରୀ ସାର୍ପ ସୁଟରଙ୍କୁ ଡକାଇଲେ, ଟଙ୍କା ଆଉ ଫଟୋ ଦେଲେ, କହିଲେ ହତ୍ୟା ପରେ ବିହାରକୁ ଫେରାର ହୋଇଯିବ, ଯେମିତି ଆମ ନାଁ ଏଥିରେ ଆସିବ ନାହିଁ। ଟଙ୍କା ନେଇ ଆରମ୍ଭ କରିଥିଲେ ହତ୍ୟାର ଷଡ଼ଯନ୍ତ୍ର। ବିହାରୀ ସାର୍ପ ସୁଟର ରାସ୍ତାରେ ଅଟକାଇ ମାରିଥିଲେ ପଏଣ୍ଟ ବ୍ଲାଙ୍କରୁ ଗୁଳି। ଛାତିରେ ଆର ପାର ହୋଇଗଲା ଗୁଳି, ରକ୍ତରେ ଭିଜିଗଲା ପୁରା ରାସ୍ତା। ହତ୍ୟା ପଛରେ ବି ଜଣେ ରାଜନେତାଙ୍କର ହାତ ରହିଛି, ଯାହାକୁ ପୋଲିସ ଉଠାଇ ନେଇ ଆରମ୍ଭ କରିଛି ତଦନ୍ତ। ସମ୍ପୃକ୍ତ ରାଜନେତାଙ୍କର ନାମରେ ରହିଛି ପୂର୍ବରୁ ଅନେକ ମାମଲା। ପୀତବାସ ଜଣେ ଟାଣୁଆ ନେତା ସହ ଥିଲେ ଜଣେ ଆଇନଜୀବୀ, ଯାହାଙ୍କ ଉପରେ ରଖିଥିଲେ ବିରୋଧୀ ନେତାମାନେ ଟାର୍ଗେଟ। କାରଣ ପୀତବାସ କୁଆଡ଼େ ସେମାନଙ୍କ ରାସ୍ତାରେ କଣ୍ଟା ହୋଇ ଛିଡ଼ା ହୋଇଥିଲେ। ତାଙ୍କ ଅଞ୍ଚଳରେ ବିଜେପିକୁ ଅଧିକ ସକ୍ରିୟ କରିଥିଲେ ପୀତବାସ। ସୂଚନା ମୁତାବିକ କେଉଁମାନେ ହତ୍ୟା କରିଛନ୍ତି ତାହା ଏବେ ପୋଲିସ ହାତରେ ଲାଗିସାରିଛି। ଆଉ କିଛି ଦିନ ପରେ ପୋଲିସ ସମସ୍ତଙ୍କୁ ଗିରଫ କରିବ। ବିହାରୀ ସାର୍ପ ସୁଟର ସମସ୍ତଙ୍କର ନାଁକୁ କହିଦେଇଛି ପୋଲିସ ସାମ୍ନାରେ। ପୂର୍ବରୁ ଏହି ମାମଲାରେ ଜଣେ କର୍ପୋରେଟରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସହରର ଜଣେ ରାଜନେତାଙ୍କୁ ମଧ୍ୟ ପୋଲିସ ଜେରା କରିସାରିଛି। ହତ୍ୟା ମାମଲାରେ ସମ୍ପୃକ୍ତ ରାଜନେତାଙ୍କର କ'ଣ ଭୂମିକା ରହିଛି, ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ଏନେଇ ଦେଇଛନ୍ତି ବଡ଼ ସୂଚନା। କହିଛନ୍ତି, ବହୁତ ଶୀଘ୍ର ହେବ ପର୍ଦ୍ଦାଫାଶ। ପୋଲିସ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
କି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ 2 ଦିନ ଭିତରେ ଆପଣଙ୍କ ଯାହା ଅଛି ଏସ୍ପି ଆପଣଙ୍କ ବ୍ରିଫ୍ କରିଦେବେ। ହେଇଯାଇଛି। ଆମର କେସ୍ ବହୁତ ଆଗକୁ ପଳେଇଗଲାନି, ଆଉ ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ୍ ଅଛି, ତ ଖୁବ୍ ଶୀଘ୍ର ଆପଣଙ୍କ ସବୁ ଯାହା ନାଇଁ, ସେ ସବୁ ଏକା ସାଙ୍ଗରେ ସମସ୍ତ ଆପଣଙ୍କ ଏସ୍ପି ଆପଣଙ୍କୁ ଜଣାଇଦେବେ ସାର୍। ଠିକ୍ ଅଛି ସାର୍।
ଗତ 6 ତାରିଖ ରାତିରେ ପୀତବାସଙ୍କୁ ତାଙ୍କ ଘର ନିକଟରେ ପଏଣ୍ଟ ବ୍ଲାଙ୍କରେ ହତ୍ୟା କରି ଫେରାର ମାରିଥିଲେ ଦୁର୍ବୃତ୍ତ। ସାର୍ପ ସୁଟର ଥିବା ସୁପାରୀ କିଲରଙ୍କୁ ନିଯୁକ୍ତ କରି ହତ୍ୟା କରାଯାଇଥିବା ଆଶଙ୍କା କରାଯାଉଛି। ମାମଲାରେ ବିହାରର ଜଣେ ସାର୍ପ ସୁଟର ସହ ଦୁଇ ଜଣଙ୍କୁ ପୋଲିସ ଧରିଥିବା ଚର୍ଚ୍ଚା ହେଉଥିଲା। ତେବେ ତାଙ୍କୁ କ'ଣ ପାଇଁ କିଏ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା, ଆଜକୁ 2 ସପ୍ତାହ ହେଲା ସ୍ପଷ୍ଟ ହୋଇନାହିଁ। ଏପରିକି ଏଯାଏଁ କାହାକୁ ଗିରଫ କରିପାରିନି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।